ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନାଳରେ ବୁଡ଼ି 2.5 ବର୍ଷର ଶିଶୁ ମୃତ। ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ଥାନା ଧୁଡ଼ାଖୋଳ ଗାଁରେ ନାଳରେ ବୁଡ଼ି 2.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଧୁଡ଼ାଖୋଳ ଗାଁର ଲିଙ୍କନ ବେହେରାଙ୍କର 2.5 ବର୍ଷର ପୁଅ ଆର୍ୟନ ବେହେରା ନାଳ ନିକଟକୁ ଯାଇଥିବା ବେଳେ ଗୋଡ଼ ଖସିଥିଲା। ଘର ଲୋକେ ତାଙ୍କୁ ଖୋଜାଖୋଜି କରି ଡାକ୍ତରଖାନାକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଅପା ଥିଲା ଯେ ସେ ଧରିଲା ବେଳକୁ କିଛି ନେଇଗଲା। ସେ ଅପାର ଏତେ ଚାଲାକ ନାହିଁ, ଆମ ପରି ଚାଲାକ ନାହିଁ। ଅପା ଟିକେ ମାନେ ନର୍ମାଲ ସେ।
ଋଷିକୁଲିଆ ନଦୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଧରାକୋଟ ଥାନା ଲକ୍ଷ୍ମୀପୁର ଘାଟ ଋଷିକୁଲିଆ ନଦୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ବୃଦ୍ଧ ଜଣକ ହେଉଛନ୍ତି ଲକ୍ଷ୍ମୀପୁର ଗାଁର 69 ବର୍ଷ ସୀତାରାମ ଗୌଡ଼। ସେ ଆଜି ସକାଳେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସିଥିଲା। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ଛତୁ ଖାଇ ଗୋଟିଏ ପରିବାର 3 ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ସାହଜପାଣି ଗାଁରେ ପ୍ରଭୁଲାଲା ଛୁରା ଏବଂ ତାଙ୍କ ପତ୍ନୀ, ତାଙ୍କର ପୁଅ ଛତୁ ଖାଇ ଅସୁସ୍ଥ ହେବା ପରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଛତୁ ଖାଇବା ପରେ ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ବର୍ଷାଦିନେ ଗାଁରେ ଛତୁ ଫୁଟୁଥିବା ବେଳେ ଘରେ ପାଖରୁ ଛତୁ ଆଣି ପରିବାର ଲୋକେ ରୋଷେଇ କରି ଖାଇଥିଲେ। ଖାଇବାର କିଛି ସମୟ ପରେ ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ରାସ୍ତାର ପୁଞ୍ଜିପଥରଠାରେ ସିଟି ଜିଏସ୍ଟି ବିଭାଗ ତରଫରୁ ଗାଡ଼ି ଯାଞ୍ଚ କରାଯାଇଛି। ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ବେଳେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଛି ବଲାଙ୍ଗୀର ଶାଖା ଜିଏସ୍ଟି ବିଭାଗ। ଏହି ଗାଡ଼ିରେ ବିଭିନ୍ନ ସାମଗ୍ରୀ ବିନା ୱେ ବିଲ୍ରେ ଯାଉଥିବା ବେଳେ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି। ବିନା ୱେ ବିଲ୍ରେ ଯାଉଥିବା ଯୋଗୁଁ ଟଙ୍କା ଜରିମାନା ଆଦାୟ ମଧ୍ୟ କରାଯାଉଛି। ଏଥିରେ ସିଟି ଆଣ୍ଡ ଜିଏସ୍ଟି ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।